ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଏଇଟାକୁ ପିଲାମାନେ ଟପ୍ କ୍ୱେଶ୍ଚିନ୍ସ ଭାବନ୍ତି, ବଟ୍ ଏଇଟା ବହୁତ ହି ଇଜି କ୍ୱେଶ୍ଚିନ୍ସ, ଲଲ୍ଲୁ ପଲ୍ଲୁ କ୍ୱେଶ୍ଚିନ୍ସ। ଆସନ୍ତୁ ପିଲାମାନେ, କ୍ୱେଶ୍ଚିନ୍ କୁହାଗଲା ଗୋଟେ boatsman goes 2 kilometer against the current। Against the current ଯାଉଛି ମାନେ you minus ଭି ଯାଉଛି। କେତେ ନା 2 କିଲୋମିଟର ଯାଉଛି, କେତେ ଘଣ୍ଟାରେ? ଗୋଟେ ଘଣ୍ଟାରେ। ସୋ ସ୍ପିଡ କେତେ ଆସିଗଲା? 2 କିଲୋମିଟର ପର ଆୱାର ପଳେଇ ଆସିଲା। ଆଣ୍ଡ କୁହାଗଲା ଡାଉନଷ୍ଟ୍ରିମ୍ ଯାଉଛି ମାନେ you plus ଭି ଯାଉଛି, କେତେ ନା ଗୋଟେ ମିନିଟକୁ 1 କିଲୋମିଟରକୁ 10 ମିନିଟରେ ଯାଏ। ତ ଯଦି ମୁଁ ଆକୁ କିଲୋମିଟର ପର ଆୱାର କରିବି, ସୋ ଇଏ ଆସିଗଲା 6 କିଲୋମିଟର ପର ଆୱାର। ଏଇଟା ଆମେ ବୁଝିଗଲେ ସମସ୍ତେ। ସୋ ଏବେ କୁହା ହେଇଛି ଆମକୁ କ'ଣ ଯେ ଯଦି ସେ 5 କିଲୋମିଟରକୁ ଷ୍ଟେସନାରୀରେ ମାନେ ଷ୍ଟିଲ୍ ୱାଟରରେ ଯିବ, କେତେ ଟାଇମ୍ ଲାଗିବ? So time is equal to distance by speed। Distance କେତେ? 5 କିଲୋମିଟର। ସ୍ପିଡ କୋଉଟା ଆମେ ନେବା? You ନେବା। You କ'ଣ? ଏ ଦୁଇଟାକୁ ମିଶେଇ ଦେଇକି divide by 2, that is 8 by 2 is equal to କେତେ ଆସିଗଲା ନା ସାର୍ 4 ପଳେଇ ଆସିଲା। ସୋ 5 ଡିଭାଇଡ ବାଇ 4 କ'ଣ ଇଏ 1 ଫୁଲ୍ 1 ବାଇ 4 ମାନେ କ'ଣ ଗୋଟିଏ ମିନିଟ୍ ଆଣ୍ଡ 15 ସେକେଣ୍ଡ ଲାଗିଲା, ସରି, ଗୋଟେ ଘଣ୍ଟା ଆଣ୍ଡ 15 ମିନିଟ୍ ଲାଗିଲା କି? Answer option C. ଏତିକି ଇଜି ଥିଲା ଏ କ୍ୱେଶ୍ଚିନ୍ସ।